ବସ୍‌ରେ ଦିବ୍ୟାଙ୍ଗଙ୍କୁ ଦୂର୍ବ୍ୟବହାର, ଏସ୍ପିଙ୍କୁ କଲେ ଅଭିଯୋଗ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ପରିବହନ ବିଭାଗ ନିୟମାବଳୀରେ ଥିବାବେଳେ ବିଭିନ୍ନ ସମୟରେ ବସ୍‌ର କଣ୍ଡକ୍ଟର ସେମାନଙ୍କୁ ଉଚିତ ସୁବିଧା ଦେଉନାହାନ୍ତି। ନିଜର ହକ୍ ପାଇଁ ଯଦି କେହି ଦିବ୍ୟାଙ୍ଗ ପାଟି ଖୋଲିଲେ, ତେବେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ସ୍ଥାନୀୟ ବାରିପଦା ବସ୍ଷ୍ଟାଣ୍ଡରେ ଗୁରୁବାର ଏପରି ଏକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଝାରପୋଖରିଆ ଥାନା ଅଧୀନ ରାଜାଲୋକା ଗ୍ରାମର ଦିବ୍ୟାଙ୍ଗ ଲକ୍ଷ୍ମଣ ଦାସ ବାରିପଦା ସ୍ଥିତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ନିଜ ପତ୍ନୀଙ୍କ ସହିତ ଘରକୁ ଫେରୁଥିଲେ। ଝାରପୋଖରିଆ ରୁଟ୍ରେ ଚଳାଚଳ କରୁଥିବା ଏକ ବସ୍ର କଣ୍ଡକ୍ଟର କୁଆଡ଼େ ଉଭୟଙ୍କୁ ଦୂର୍ବ୍ୟବହାର କରିଥିଲେ ବୋଲି ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଓ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱଜିତ ବେହେରାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଦିବ୍ୟାଙ୍ଗ ସଂଘ ସଭାପତି ମଧ୍ୟ ତାଙ୍କ ସହିତ ଯାଇ ବାରମ୍ବାର ଯାତ୍ରୀବାହୀ ବସ୍‌ରେ ଦିବ୍ୟାଙ୍ଗମାନେ ସୁବିଧା ସୁଯୋଗରୁ ବଞ୍ଚିତ ରହୁଥିବା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଅଭିଯୋଗର ତଦନ୍ତ ସହିତ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ପାଇଛନ୍ତି।
ପଚାରିବି ଭାଇ, ଆପଣଙ୍କ ପରିଚୟ?
ଲକ୍ଷ୍ମଣ ଦାସ।
ଭାଇ, କ'ଣ ହେଲା? ଆପଣ ଆଜି RTO office ଆସିଛନ୍ତି।
ମୁଁ ସାର୍ ବସ୍‌ରେ ଯିବା ପାଇଁ ଚାହୁଁଥିବା ସମୟରେ ମୋତେ ସାର୍ କହିଲେ, ବାରିପଦା ବସ୍ଷ୍ଟାଣ୍ଡକୁ ଗଲାବେଳକୁ ସେ କହିଲେ ଜେରକ୍ସ କରିକି ଆଣ। ଜେରକ୍ସ କରିକି ଆଣିଲା ପରେ ସେ ସିଟ୍ ଦେଲେନି କି ବସ୍ରେ ଉଠାଇବା ପାଇଁ ଦେଲେନି, ପଳେଇଲେ, ମାନେ ବସ୍ ପଳେଇଲା ସାରସମାକୁ।
କ'ଣଟା ଜେରକ୍ସ କହିଲେ ଆପଣ?
ଓଡ଼ିଆ ID card. ତାପରେ ଆମେ କିଛି କଲୁନି, ପଳେଇ ଆସିଲୁ। ତାପରେ SP ସାର୍ଙ୍କୁ ଜଣାହେଇଛି, ତାପରେ RTO ସାର୍ଙ୍କୁ ଜଣାହେଇଛି, ତାପରେ ସଂଘ ଯାହା କରିବ ଆଉ।
ତେବେ ଆପଣ ହ୍ୟାଣ୍ଡିକ୍ୟାପ୍ ବୋଲି ତ ସେମାନେ ଜାଣିଥିବା ପରେ ବି ଆପଣଙ୍କୁ ଦୁର୍ବ୍ୟବହାର କଲେ?
ହଁ, ତାପରେ ଆମେ ଆସୁଥିଲୁ ଦୁଇ ଜଣ, ଯାଇଥାନ୍ତୁ ବାରିପଦାରୁ ବନ୍ଧେଇ ଛକ।
କେଉଁ ବସ୍ ଦୁର୍ବ୍ୟବହାର କଲେ?
ଶିବ ପାର୍ବତୀ ବସ୍, ବାରିପଦାରୁ ସାରସମା ସେ ମାନେ ବସ୍ରେ ଯାଏ, ବସ୍ ଯାଏ।
କ'ଣ କହିଲେ ଆପଣଙ୍କୁ?
ବସ୍ଷ୍ଟାଣ୍ଡରେ ସେମିତି ଆମକୁ କହିଲେ। ଆମେ ତାପରେ ଜେରକ୍ସ କରିକି ଆମକୁ ଦେଲା ପରେ ଆମକୁ ଆଉ ସିଟ୍ ଦେଲେନି କି ବସ୍ରେ ନେଲେନି, ଆମେ ପଳେଇ ଆସିଲୁ।
ଆପଣଙ୍କୁ ଓହ୍ଲେଇ ଦେଲେ?
ହଁ, ଯାହା ବ୍ୟବସ୍ଥା ନେବେ ଆଉ।
ଆପଣଙ୍କ ପରିଚୟଟା ମାଉସୀ?
ସାର୍, ଆମେ ଆସିଥିଲି ଆଉ ବାରିପଦାକୁ ଆସିଲି। ତାପରେ ଆସିଲା ବେଳେ ବସ୍ରେ ଆସିଲି, କିଛି ନାହିଁ। ତାପରେ ଗଲାବେଳେ ଆମେ ତ ଯାଇଥିଲି ଆଉ ଷ୍ଟେସନ ବଜାର ତାର ରେଲୱେ ପାସ୍ କରିବା ପାଇଁ ହେଲା। ତାପରେ ସେଠିକୁ ଗଲି, ହସ୍ପିଟାଲକୁ ଗଲି। ହସ୍ପିଟାଲରେ ସେଠି ତାଙ୍କର ସବୁ କାଗଜପତ୍ର କରିଦେଲେ। ତାପରେ ଆମେ ଷ୍ଟେସନ ବଜାର ଗଲି, ସେମାନେ କହିଲେ ହଁ, ଏଇଟା ହେଇଯାଇଛି କାଗଜ। ତାପରେ ଆମେ ଚାଲି ଚାଲିକିରି ଆସିଲି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଆସିଲା ବେଳକୁ ବସ୍ ଦେଖିଲି ଯେ ପାର୍ବତୀ, ଶିବ ପାର୍ବତୀ ବସ୍ଟା ଠିଆ ହେଇଛି। କହିଲି, ବାବୁ, ଏଇଟା ପଳେଇବା, ତାହେଲେ ଶୀଘ୍ର ପହଞ୍ଚିଯିବା ଘରକୁ। ଆଉ ଗଲାବେଳକୁ ପୁରା କହିଲା, ତୁମେ ଏଇଟା ନେଇଯାଅ, ଜେରକ୍ସ କରିକି ଆଣ। ଆମେ ଜେରକ୍ସ କରିକି ଆଣିକି ଦେଲା ବେଳକୁ ବସ୍ ଛାଡ଼ିଦେଲା କଣ୍ଡକ୍ଟର। ଆମକୁ କହିଲା, ନା, ସିଟ୍ ନାହିଁ, ଆମେ ତୁମକୁ ନେବାନି, ଠେଲିଦେଲା। ସେତିକି କଲେ ଆଉ ସାହାଯ୍ୟ ଦେଲେ ଭଗବାନ, ତାଙ୍କ ସାହାଯ୍ୟରେ ଆମେ ଭଗବାନଙ୍କର ଆଶୀର୍ବାଦରେ ସେ ଆସିଲେ, ପହଞ୍ଚିଲି ଆମେ ସେଠିକୁ। ସେ ସାହାଯ୍ୟ କଲେ ଆମକୁ ଆଉ ମା ପୁଅ ଦୁଇ ଜଣ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।